ଯଦି ଆପଣଙ୍କୁ 1% ବି ସୁଯୋଗ ମିଳୁଛି ତ ନିଜର ପୂରା ଶକ୍ତି ଲଗେଇ ଦିଅ ସେହି କାର୍ଯ୍ୟକୁ କରିବା ପାଇଁ, ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ସଂଘର୍ଷର ରାତି ଲମ୍ବା ଓ ଅନ୍ଧକାର ହେଇଥାଇପାରେ, ମାତ୍ର ସଫଳତାର ପ୍ରକାଶିତ ସକାଳ ଆସିଥାଏ ନିଶ୍ଚିତ। ଚିନ୍ତାକୁ ତ୍ୟାଗ କରି ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ହିଁ ସଫଳତାର ଝଣ୍ଡା ଆପଣ ଲହରେଇବେ। ଚିନ୍ତାରେ ରହିଲେ ସମାଧାନ ମିଳେ ନାହିଁ, ସମାଧାନ ପାଇଁ ନିଜ ମନକୁ ଶାନ୍ତ କରିବା ପାଇଁ ପଡ଼ିଥାଏ। ରାସ୍ତା ବିଷୟରେ ଚିନ୍ତା ସେଇମାନେ କରିଥାନ୍ତି ଯେଉଁମାନଙ୍କୁ କିଛି କରିବାର ନାହିଁ, ମାତ୍ର ଯାହାଙ୍କୁ ଜୀବନରେ କିଛି କରିବାର ଅଛି ତ ସେମାନେ ରାସ୍ତା କଥା ଭାବନ୍ତି ନାହିଁ, କେବଳ ଲକ୍ଷ୍ୟ ହାସଲ କରିବା ପାଇଁ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତି। ସଫଳତା କେବଳ ଗୋଟିଏ ଦିନରେ ମିଳିଯିବା ଜିନିଷ ନୁହେଁ। କେବେ ବି ହାର ନ ମାନିବା ମନୁଷ୍ୟ ଆମେ, ସେଥିପାଇଁ ସମସ୍ୟା ଯେତେ ବି ଆସୁ ଲକ୍ଷ୍ୟ ପାଖରେ ପହଞ୍ଚିବା ନିଶ୍ଚୟ। ନିଜର ଆଳସ୍ୟପଣକୁ ଆଜିଠାରୁ ଦୂରେଇ ଦିଅ, ନହେଲେ ଏହା ଧୀରେ ଧୀରେ ଆପଣଙ୍କୁ ବର୍ବାଦ କରିଦେବ। ଘଣ୍ଟାର ଟିକ୍ ଟିକ୍ ଆମ ଜୀବନ ଉପରେ ସେମିତି ପ୍ରଭାବ ପକାଉଛି, ଯେମିତି ଜଣେ ଗଛ କାଟିବା ବାଲାର କୁରାଢ଼ୀ ଗଛ ଉପରେ ପ୍ରଭାବ ପକାଏ। ସଫଳତା ପାଇବାର ଗୋଟିଏ ସୂତ୍ର, ପରିଶ୍ରମ ଦୁଇଗୁଣ ଏବଂ ଆଶା ବହୁତ। ଭିଡ଼ ଭିତରେ ରହି କହୁଥିବା ଲୋକ ଭିଡ଼ ଭିତରେ ହିଁ ରହିଯାଆନ୍ତି। ସଫଳ ତ ସେଇମାନେ ହୋଇଥାନ୍ତି ଯେଉଁମାନେ ଚୁପ୍ ରହିକି ପରିଶ୍ରମ କରନ୍ତି।